ତ ଫ୍ରେଣ୍ଡସ୍, ତାକୁ ତ ଭାଜିକି ସିଟ୍ ସବୁ ଭାଜିକି ରଖିଦେଲି ଗୁଣ୍ଡ କରିକି। ତାପରେ ସେଇ କଢ଼ାରେ ମୁଁ ଭାଜିଛି ଯେତେବେଳେ, ଆଉ ସେଇ କଢ଼ାରେ ଧନିଆ ଗୁଣ୍ଡ ଆଉ ଲଙ୍କା ଜିରା ମଧ୍ୟ ଭାଜିଛି, ଦେଖିପାରୁଥିବେ। ଲଙ୍କା ଗୁଣ୍ଡ, ଲଙ୍କା ଧନିଆ, ଲଙ୍କା ଜିରା ଗୁଣ୍ଡ କରିବି, ଜିରା ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ କରିବି। ମୁଁ ଯାଇଥିଲି ଅଣ୍ଡା ଆଣିତେ, ଆଜି ଶୁକ୍ରବାର ଯେହେତୁ ବାର ଅଛି।
ତିନିଟା ଦେଇଦେଲା।
କିଏ କେତେ କହିବା, ଦିଟା ଆଣିବୁ, ଗୋଟେ ଆଣିଥିଲୁ, ଗୋଟେ ଅଛି, ଆଉ ଦିଟା କିନେ ସବୁ ଆମ ଭୋଜି କରିଦେବା ହେଇଯିବ।
ମୁଁ କହିଲି, ସେ କହୁଛି ଛୋଟେ ନାହିଁ, ତିନିଟା ନେଇଯା।
ଛୋଟେ ନାହିଁ, ତିନିଟା ନେଇଯା।
Happy yellow day.
Yellow day କିସଲା? ମୋବାଇଲ ପୁରା ପାଖକୁ ପଳେଇ, ଦୂର ତ କହିନା, ହଜାର କାଟ ଦୂରରୁ କହିବୁ ବୋଲିକି। ସେ ପୁରା ମୋବାଇଲ। ରୋଜ ଡେ ଆଜି କେତେ ତାରିଖ କିଲୋ?
7 ତାରିଖ।
ହଁ।
Happy rose day.
ସେପଟ କଥା 15 ଅଛି, ପାଠଟା କାଇଁ ମନେ ରହୁନି? ହେଁ।
କାଲିକି କିସ୍ ଡେ।
ହଁ, ସେଗୁଡ଼ା ସବୁ ମନେ ରଖ।
କିସ୍ ଡେ, କିସ୍ ଡେ, ମତେ ବେଟି କିସ୍ ଡେ।
ଆଜି କେତେ ତାରିଖ? ଫେବୃଆରୀ 7 ତାରିଖ। 7 ତାରିଖ ଆଜି। ଆଚ୍ଛା, 7 ତାରିଖ ହେଇଗଲାଣି ହେଲେ। ଆଜି 6 ତାରିଖ ନାଇଁ ଥିଲା। ଆଉ 2 ଟଙ୍କା ଫେରେଇଲା। ଇଏ ପୁଣି 2 ଟଙ୍କା ପୁଣି ଖୁଚୁରା କେମିତି ଦେଲା? ମୁଁ ସେଇଟା ମାନେ ମୋବାଇଲ ଲାଗିଛି, ମୋବାଇଲ ପକେଇଲା ସେ ପଇସା ନେଲା ବେଳକୁ ମୁଁ ଦେଇଦଉଛି ବେଶିକା ଅଣ୍ଡା ଆଉ ଇଏ କରୁଛି। ହେଲା, ଉଦା ହେଇଛି ନା ସେଟା, ପାଣି ଅଛି ନା ସେ ଗ୍ରାଇଣ୍ଡରଟା। ତ ଫ୍ରେଣ୍ଡସ୍, ଆଉ ହେଲା ଯେମିତିକି ଆଜି ସବୁ ପ୍ରକାର ଭଜା ଭୁଜି ହେଉଛି, ଡ୍ରାଏ ରୋଷ୍ଟ ହେଉଛି, ଗୁଣ୍ଡ ହେଉଛି, ତ ମୁଁ କହିଲି ଚାଲ ଏଇଟା ବି କରିଦିଏ। ମୁଁ ରହିତେ ରହିତେ ରହୁଛି, ହଉ ହେଇପାରୁନି। ତ ସେପଟ ଝୁଡ଼ୁଙ୍ଗ ଆଳୁ ବସେଇଛି, ଏପଟେ ଭାତ ବସେଇଛି, ସେ ତାର ହେଉଛି। ଆଉ ମାନେ ଏପଟେ ଧନିଆ ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ କରିଦିଏ। ଜିରା ଲଙ୍କା ଗୁଣ୍ଡ ନାହିଁ, ମୁଁ ତ କିଛି ଗୁଣ୍ଡ ମସଲା ବେଶୀ ୟୁଜ୍ କରୁନି, ଆପଣ ଜାଣିଥିବେ। ସେଥିପାଇଁ ମୁଁ ଘରେ ହିଁ ବନାଏ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ। କିଲୋ ଟିକେ ସେଟା ଦେଖନି। ହେଇ ବନ୍ଦ ହେଇଗଲା କିସଲ, କାହିଁକି ବନ୍ଦ ହେଇଗଲା? ଇଏ କିସଲ ଗ୍ରାଇଣ୍ଡର କରୁଛି, 2 ଦିନ ଚଲଉନି, ଖରାପ ହେଇଯାଉଛି, ବନ୍ଦ ହେଇଯାଉଛି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ମୋର ଧନିଆ ଗୁଣ୍ଡ ହେଇଗଲାଣି। ଆଜି ସବୁ ଗୁଣ୍ଡ ହେଉଛି ଆମ ଘରେ, ଜିରା ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ସେ ସିଡ୍ ସବୁ ଭାଜିକି ତାକୁ ସବୁ ରଖିଲି, ତାକୁ ବି ଗୁଣ୍ଡ କରିପାରିବେ ଆପଣମାନେ। ଧନିଆ ଗୁଣ୍ଡ ହେଇଗଲାଣି, 2 ଟଙ୍କା ମା ଗୋଟେ କରିଦେବୁ। ତ ସୁନୁ ଯେହେତୁ ଆଣିକି ଦେଲା ରୋଜ, ଆଉ ରୋଜ ଡେ ଆଜି, ତ ବାପାକୁ ଦେବା। Happy Rose Day, dear hubby, dear love.
I love you.
I love you, papa.
हेलो, नहीं, पापा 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 बेटे का प्यार है, इसमें क्या है? प्यार कितना ऊपर टाइप होता है।
ବାପା, ଆଜି ଇଏ କଣ, ଆଜି କଣ ରୋଜ ଡେ? ରୋଜ ଡେ ତମେ ଜାଣିଥିଲ ନା ଆଜି ରୋଜ ଡେ?
ନା ତ।
ତମ ଝିଅ ଜାଣିଛି ଆଜି ରୋଜ ଡେ, ସିଆଡୁ ରୋଜ ଘିନିକି ଆଇଛି, ଅଣ୍ଡା ଆଣିତେ ଯାଇଥିଲା।
हाँ, क्यों ना लगे?
ଓ ଅଣ୍ଡା ତିନିଟା ଦେଇଦେଇଛି ତାକୁ।
आगे छड़ा आगे चले।
ଏ କହିଲା ଛୋଟ ନାହିଁ କହିକି, ମୁଁ 2 ଟଙ୍କା ପୁଣି ଛୋଟ ଆଇଲା କେମିତି? ଏଇ ରକମ କରୁଛନ୍ତି ଦୋକାନ ବାଲାଙ୍କର ବିଜନେସ୍ ଟ୍ରିକ୍ ହଉଛି ଏଇଆ। ଆମକୁ ବି ସେଇଆ ଶିଖଉଛନ୍ତି ସେଠି। ଯିଏ ତାର କଷ୍ଟମର ରାଜି ନ ନେବା ପାଇଁ ପ୍ରଡକ୍ଟ, ଅଫର ଦେମି ସାର୍ ନିଅ, ତାକୁ ଲାଲଚ ଦେବ, ତାକୁ ଏମିତି ତମେ ଇଏ କରିବ। କହିଲେ ମୁଁ ସେଟା ଡିମାର୍ଟକୁ ଯାଇଥିଲି, ମୁଁ ମାନେ କିଣିବା ପାଇଁ କିଛି ଯାଇଥିଲିନି, ଅଫର ଦେଖିକି ମେସେଜ ଆଇଲା ମୋବାଇଲର, 500 ଟଙ୍କା ମଟନ କିଲୋ। ସେ ଏମିତି ଅଫର ରଖୁଛନ୍ତି, ମାନେ ଯୋଉ ବାର ଆମେ ଖାଉନେ ସେଇ ବାର ଆଣିକି ମଟନ ଆଣିକି ଫ୍ରିଜରେ ରଖୁଛି। ଆଜି ଡାଲ କରନା, ଆଜି ମଟନ କର। କିନ୍ତୁ ଖାଇବାର ବାରି ଥିବନି, ପାଳି ଥିବନି କି ଦିନ ବାର ଥିବନି, ସେ ସେଇ ବାରରେ ଅଫର ରଖୁଛନ୍ତି। 500 ଟଙ୍କାର ମଟନ ହେଲା ମାନେ ମଟନ କିଲୋ 800 ଟଙ୍କା। ସାଟରଡେ ସଣ୍ଡେ କେବେ ବି ମଟନ ମିଳିବନି 800 ଟଙ୍କାର, 800 ଟଙ୍କା ତଳକୁ। ତ ଫ୍ରେଣ୍ଡସ୍, ଏମିତି ମାନେ ବିଜନେସରେ ହେଉଛି ଏଇ ହେଉଛି ଇଏ। ସେଇଟା ଆମକୁ କାଲି ସ୍କିଲ୍ ଶିଖଉଥିଲେ। ହଁ, ତମେ କେମିତି, ମୁଁ ଗୋଟେ ପେନ୍ ଦଉଛି, ଏଇ ପେନ୍ଟା ତମେ ମତେ ସେଲ୍ କରିକି ଦେଖାଅ। ଯଦି ସାମ୍ନା ବାଲା ଆଗ୍ରେସିଭ ଥିବ, ନେଗେଟିଭ ଥିବ, माझ्याकडे असलं दोन 10 आहे, मी कसला मी काय घेऊ तुझ्याकडून? नाही गेला ନା ନା, ସେଟା ଚିରି ହେଇଥିଲା, ଖାଇ ହେଇଥିଲା। ତ ଏଇଟା ସବୁ ଶିଖଉଛନ୍ତି ଆମକୁ ବି ସ୍କିଲ୍ ସବୁ ହେଲା, କେମିତି କ'ଣ ତମେ ବିକ୍ରି କରିବ ପ୍ରଡକ୍ଟ ଆଉ ସେଲ୍ କରିବ ହେଲା। ତ ଫ୍ରେଣ୍ଡ, ତ ସାଙ୍ଗ, ଆଉ କ'ଣ କହିବ? ଆଜି ରୋଜ ଡେ, ତମ ଝିଅ ଜାଣିଛି ଆଜି ରୋଜ ଡେ, ଅଣ୍ଡା ଆଣିତେ ଯାଇଥିଲା, ସେଇଠୁ ରୋଜ ଛିଡ଼େଇକି ଆଣିକି ମମି କହୁଛି, "Mummy, rose day, happy rose day." ମୁଁ କହିଲି, ପାଠ ତ ମନ୍ଦ ରଖୁନି, ଏଇଗୁଡ଼ା ସବୁ ମନ୍ଦ ରଖୁଛ। ହେଁ, କାଲିକି କିସ୍ ଡେ, ସେଟା ବି ଜାଣିଛି ସୋନୁ। ହଁ, ସବୁ ଘୋଷି ଦେଇଛି।
ଇଏ ସବୁ ତାଙ୍କ ସବୁ ସ୍କୁଲ ଆଲୋଚନା ହେଇଥିବ।
ଆଲୋଚନା ହେଇଥିବ, ହଁ।
ସ୍କୁଲଙ୍କର ବେଶୀ ଛୁଆଙ୍କର ହୁଏ।
କିସ କହିବୁ କହ? ଏ ମୋର ପୁଡ଼ିଗଲା, ହାଟି ଆଣେ ବସେଇଛି ମାଲୋ। ଲୋ। ଭୁଇଁରୁ ଭାଇଲା ବେଳକୁ କିଛି କିସ କହୁଛନ୍ତି ତ, କିସ କହିବୁ କହ? ଏ ହେ, ଭାତଟା ଗାଳିମି ଆହୁରି। ଗୁଣ୍ଡ ଏଣେ ସେପଟ କରୁଛି, ଏଣେ ମଝିର। ତ ଫ୍ରେଣ୍ଡସ୍, ପରିବା ଏଇ କରିଦେଲି, ଝୁଡ଼ଙ୍ଗ ଆଳୁ ଝୋଳ ହବ। ଆମର ତ ବେଶୀ ତେଲ ମସଲା ଖାଉନି, ଆପଣମାନେ ଜାଣିଥିବେ, ପିଆଜ ଫୁଟଣ ପକେଇ ବଘରା ଯିବ। ସେଇଥିପାଇଁ ସବୁ ମୁଁ ଗୁଣ୍ଡ ଘରେ, ଗୁଣ୍ଡ ମସଲା ସବୁ ଘରେ କରୁଛି, ଯେମିତିକି ଧନିଆ ପାଉଡର ଦେଖନ୍ତୁ। ଏଇଖିଣା କନି ଏଇଟା ଧନିଆ ପାଉଡରଟା ଏବେ କନି, ଏଇଟା ଗରମ ମସଲା କାଲି କରିଥିଲି, ଏଇଟା ଗରମ ମସଲା ଦେଖିପାରୁଥିବେ। ଆଉ ଜିରା ଲଙ୍କା, ଜିରା ଧନିଆ ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ କରୁଛି। ତ ପ୍ରାୟ ମସଲା ମୁଁ ଘରେ ହିଁ କରେ। ଆଉ ଖାଲି ପିଆଜ ଫୁଟଣ ପକେଇ ବଘାରି ଦେଇକି ସେଇ ମସଲା ଟିକେ ଟିକେ ପକେଇଦିଏ, ବାସ୍ ଟେଷ୍ଟ ଆସିଯାଏ ଆଉ ଭଲ ଲାଗେ ହେଲା। ଟମାଟୋ ପକେଇଦେବା। ପିଆଜ ଫୁଟଣ ଦେଇକି ଖାଲି ଝୁଡ଼ୁଙ୍ଗ ଆଳୁ ଝୋଳ ହେଉଛି। ଝୁଡ଼ୁଙ୍ଗ ଆଳୁ ବହୁତ ଦିନ ହେଲା ଝୋଳ ହେଇଥିଲାନି, ତ ଆଜି ଆଣିଥିଲେ ଝୁଡ଼ୁଙ୍ଗ। ଝୁଡ଼ୁଙ୍ଗଟା ଶୁଖିଯାଏ, ରହେନି ଜଲ୍ଦି, ପାଣି ଅଂଶଟା ମରିଯାଏ ଝୁଡ଼ୁଙ୍ଗର। ତ ଯେହେତୁ ଫ୍ରିଜ୍ ନାହିଁ ନା, ତ ସେଥିଲାଗି ଆମେ ଫ୍ରେଶ୍ ପରିବା ହିଁ ଖାଉଛେ, ଡେଲି ଆଣୁଛେ, ଡେଲି ଖାଉଛେ, ରଖିକି ଶୁଖେଇକି ଖାଉନେ। ପାଟି ତାତି ହେଉଛି, ଭାରି ପାଟି ହେଇଛି। ଦେଲ ହଁ, କିଛି ନୁହେଁ, ଖାଲି ପିଆଜ ଫୁଟଣ ପକେଇକି ଜିରା ଲଙ୍କା ଗୁଣ୍ଡ ପକେଇଦେବ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ବଢ଼ିଆ ଟେଷ୍ଟ। କିସ ବନେଇବି? ଅଣ୍ଡା ଭୁର୍ଜି ନା ଅମଲେଟ୍? ହଉ, ଯାହା କହିବ ସେୟା କରିଦେବ। ଦେଖନ୍ତୁ, ମସଲା କଷି ହେଇଗଲାଣି। ଗୋଟେ ଭାଜିକି ରଖିଥିବା ଏଇ ଝୁଡ଼ୁଙ୍ଗ ଆଳୁକୁ ପକେଇଦେବା। ସେ ସେଠି ଢିଲା ହେଇଯାଉଛି ଲୋ ଉପରେ ମା ପ୍ଲଗ।
ସେଇଥିପାଇଁ ସବୁ ଗ୍ରାଇଣ୍ଡର ବନ୍ଦ ହେଇଯାଉଛି ମଝି ମଝିରେ। ଟାଇଟ୍ କରିଦେମି। ତ ଫ୍ରେଣ୍ଡସ୍, ପାଣି ପକେଇଦେଲି ତ ଟିକେ ଟିପିଦେ ସୁଇଚ୍ଟା। ଚାଲନ୍ତୁ, ଆଳୁ ସିଝିଯାଇଛି, ଆଉ ଟିକେ ଫୁଟିଗଲେ ସିଝିଯିବ। ବାସ୍, ଆଉ ଟିକେ ପାଣି ଦେଇଦେବା, କାହିଁକିନା ଝୋଳ ସମସ୍ତେ ଖାଇବେ। ଦେଖନ୍ତୁ, ଖାଲି ବିଲାତି ଦେଇକି ଫୁଟି ଦେଇଥିଲି ନା, ସେ ଫୁଟିଗଲାଣି। ବାସ୍, ଏଇ ଷ୍ଟେଜ୍ରେ ଆମେ ଯେଉଁ ଗୁଣ୍ଡ ମସଲା କରିକି ରଖିଛେ ସବୁ ଟିକେ ଟିକେ ପକେଇଦେବା। ଜିରା ଲଙ୍କା ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ ତ ସମ୍ଭାଳି ହେବନି ଟେଷ୍ଟ, ଆଉ ତାର ତ ପୁରା ଜବରଦସ୍ତ ଟେଷ୍ଟ ବାସ୍ନା। ଆଉ ଦେଖନ୍ତୁ କେତେ ସୁନ୍ଦର ବାସ୍ନା ଆସିଲା। ତାପରେ ନେବା ଟିକେ ଗରମ ମସଲାଟା ପକେଇଦେବା। ବାସ୍, ହେଇଗଲା ଆମର ତରକାରୀ, ଟେଷ୍ଟ ଆସିଗଲା। ଖାଲି ପିଆଜ ଫୁଟଣ ଦେଇକି ପକାଇଦେବେ, ବାସ୍, ଘରୋଇ ମସଲା ଟିକେ, ଗୁଣ୍ଡ ମସଲା ଟିକେ ପକେଇଦେବେ, ଆସିଗଲା ତରକାରୀ। କାହିଁକି କିଣା ମସଲା, ସେ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ରୁଚି ପାଉଡ଼ର, କରି ପାଉଡ଼ର, କିଚେନ୍ କିଙ୍ଗ ପାଉଡ଼ର, କାହିଁକି ଏତେ ରକମ ପକେଇବେ? ହେଲା, ସେମାନେ ସବୁ କେମିତି କ'ଣ ବନଉଥିବେ, ହାଇଜେନିକ୍ ନନ୍ ହାଇଜେନିକ୍ କ'ଣ କ'ଣ ପକଉଛନ୍ତି ଏଥର କିଛି ତାର ଠିକଣା ନାହିଁ। ଘରୋଇ ମସଲା ତ ଟେଷ୍ଟ ତରକାରୀ ଖାଇପାରିବେନି, ଆଉ ସେଇଟା ଟେଷ୍ଟ ଆଉ ଗାଁରେ ଆଉ ଆଗରୁ ସବୁ କ'ଣ ପକାନ୍ତି, ମୋ ମା ହେରିକା ରୋଷେଇ କରନ୍ତି, ମା ହେରିକେ ଏତେ ରକମ ଗୁଣ୍ଡ ମସଲା ସବୁ ଆଣନ୍ତି ନାହିଁ ସେ ଘରକୁ ସବୁ। ଏତେ ରକମ ଆମର ତ କେହି ବେଳେ ରକମ ଏତେ ରକମ ଗୁଣ୍ଡ ମସଲା ଆସେନି। ଖାଲି ଯା ଚିକେନ ହେନେ, ମାଂସ ହେନେ କେତେ ସେ ରୁଚି ପାଉଡ଼ର ଟିକେ 2 ଟଙ୍କିଆ ଆସେ ନା, ଆଉ କିଛି ଆସେନି ତ। ସେଇ ରୁଚି ପାଉଡ଼ର 2 ଟଙ୍କିଆ ଆସେନି ନା, ଛୋଟିଆ ପ୍ୟାକେଟ୍ ନୀଳ ରଙ୍ଗ ଗାଁର, ସେଇ
ଏଠି ନାଲିଆ ରଙ୍ଗ।
ସେଇ ନା, ଆଉ କିଛି ଆସିବାର ନାହିଁ।
ଆମ ଆଗ ଅଣ୍ଡାରେ କେମିତି ଦେଖାଯାଉଛି, ଅଣ୍ଡାରେ କେମିତି ଦେଖାଯାଉଛି?
ତରକାରୀ ଢାଳିଦେବା ଏବେ। ଦେ ଆଣ ଜଲ୍ଦି ଶୁଣୁ, ଜଲ୍ଦି ଯା କରିବା।
ହଳଦିଆ ହେଇଛି।
ସିଏ ଗରମ ରହିନି, ଅଣ୍ଡା ହେଇଯାଇଛି, ସେଥିପାଇଁ ସେ ଦେଇଦେଉଛି, ବିକ୍ରି କରିଦେଉଛି, ରଖିନେ ଖରାପ ହେଇଯିବ ବୋଲି ଅଣ୍ଡା।
ଦେଇଦବ ଆମେ ଗୋଟେ ଚା।
ମାଲୋ ମା, ଟିକେ ଆସିକି ବସିଲି। ଫ୍ରେଣ୍ଡସ୍, ଫାଇନାଲି ସେ ତାଙ୍କର ଖାଇ ଖାଇକି ଗଲେ। ଶାଗ ଭାଜିଥିଲି, ଦେଖନ୍ତୁ, ଶାଗ ଆହୁରି ଏତିକି ଅଛି। ଅଗ ଅଗ କାଟି ନେଇକି ଭାଜି ଦେଇଥିଲି ରାଜଗିରା ଶାଗ। ରାଜଗିରା ଗାଁର ଶାଗ ଆପଣମାନେ ଶୁଣିଥିବେ କି ନାହିଁ ଓଡ଼ିଶାରେ, ଏଠି ମହାରାଷ୍ଟ୍ରରେ ରାଜଗିରା ଶାଗ କୁହନ୍ତି। ସେ ଆମର ଏଠି ଶାଗ ମିଳେନି ଗାଁରେ। ଅଣ୍ଡା ଜରି ଆହୁରି ପଡ଼ିଛି, ଅଣ୍ଡା ଆମଲେଟ୍ କଲି, ରାଜଗିରା ଶାଗ, ଶାଗ ମୁଗ କଲି, ମୁଗ ଦେଇକି ତାକୁ ଭାଜିଲି, ଟିକେ ରସୁଣ ଛୁଙ୍କ ଦେଇକି, ରସୁଣ ଫୁଟଣ ଶୁଖିଲା ଲଙ୍କା ଛୁଙ୍କ ଦେଇକି ଶାଗ ମୁଗ କଲି। ମୁଁ ମୁଗ ଡାଲି ଦୁଇଟା ଭିଜେଇକି ରଖିଥିଲି, ତାକୁ ପକେଇ ଦେଇକି ଶାଗ ଭାଜିଦେଲି। ଆଉ ଝୁଡ଼ୁଙ୍ଗ ଆଳୁ ବିଲାତି ଝୋଳ କଲି। ଖାଇ ଖାଇକି ସେ ଗଲେ, ସେ ଗଲେ, ମୁଁ ଗଣ୍ଡେ ଖାଇନି। ତାପରେ ସେ ଗଲା ପରେ ତାକୁ ଟିଫିନ୍ ଦେଲି। ଶିବାନୀ ଗଲା ଅଙ୍ଗନବାଡ଼ି। ବାସନ ଉଠେଇକି ଆଉ ସବୁ କଚଡ଼ା ସବୁ ଅଣ୍ଡା ମଣ୍ଡା ପିଆଜ ଚୋପା ଶାଗ ଇଏ ସେ ସବୁ ପଡ଼ିଥିଲା, ପରିବା ସବୁ କଚଡ଼ା ପରିବା ଚୋପା ସବୁ ଆଉ ସବୁ ଉଠେଇ ଫିଙ୍ଗିକି ଆସିଲି। କଇଁଠା ଉଠେଇଲି, ଘର ପୋଛିଲି। ଆଉ ଏ ଜରିଟା ରହିଗଲା, ଶାଗ ଆହୁରି ହେତିକି ଅଛି। ତା ବାପା କହିଲେ ବୁଟ ଡାଲି ଦୁଇଟା ପକେଇଦେବୁ, ମୁଗ ଡାଲି ସରିଯାଇଛି, ବୁଟ ଡାଲି ଦୁଇଟା ପକେଇଦେବୁ, ପକେଇ ଦେଇ କରିଦେବୁ ଶାଗ, ଭଲ ଲାଗିବ। ତ ସକାଳୁ ଏତେ ଧାଁ ଧପଡ଼, ମାନେ ଏତେ ବ୍ୟସ୍ତ ବିଜି, ମୋବାଇଲ ଧରିବା ପାଇଁ ବି ଟାଇମ୍ ନାହିଁ। ସେଇଥିରେ ତାରି ଭିତରେ ଗଳି ପଶିକି ସେଇଥିରେ ଟିକେ ଟିକେ ଭିଡ଼ିଓ କରିଦେଉଛି ମୁଁ ଆହୁରି କରିକି ଆପଣମାନଙ୍କ ସହିତ ସେୟାର କରୁଛି। ଫାଇନାଲି ଗଲେ, ଟିକେ ବିଶ୍ୱାସ ନେଲି, କାହିଁକିନା ସେମାନେ ସବୁ ଡ୍ୟୁଟି ସ୍କୁଲ, ସେ ଡ୍ୟୁଟି ସ୍କୁଲ ସବୁ ଯାଇସାରିଲା ପରେ ମୋତେ ଟିକେ ଶାନ୍ତି। ମୁଁ ସବୁ ମୁଁ ତଉଲିଆ ଗୁଡ଼ା ସବୁ ଗାଧେଇକି ପୋଛିକି ପକେଇଥିଲି, ତଉଲିଆ ଗୁଡ଼ା ନେଇକି ବାହାରେ ଶୁଖେଇକି ଆସିଲି। ଗୁଡ଼ାକ ବାସନ କଚଡ଼ା ଗୁଡ଼ାକ ସବୁ ନେଇକି ପକେଇକି ଆସିଲି, ବାସନ ସବୁ ଉଠେଇକି ରଖିଲି। ଭାତ ଫାତ ସବୁ ତରକାରୀ, ଆଉ ତରକାରୀ କିଛି ନାହିଁ, ସରିଯାଇଛି ସବୁ ତରକାରୀ, ଅଣ୍ଡା ଆମଲେଟ୍ ସବୁ ସରିଯାଇଛି, ଖାଲି ଭାତ ମୁଠେ ବଞ୍ଚିଛି, ତାକୁ ଢାଙ୍କୁଡ଼ିକି ସେଠି ଗ୍ୟାସ୍ ଉପରେ ରଖିଲି। ସକାଳୁ ତ ପୁରା ବ୍ୟସ୍ତ, ଏତେ ବ୍ୟସ୍ତ ଭିତରେ କାମ କରିବୁ ମାନେ ଆଉ ହେଲା। ତାପରେ ବର୍ତ୍ତମାନ ଟିକେ ଖାଲି ଗଡ଼ପଡ଼ କ'ଣ ଏଇଖିଣା ପୁଣି ଏଡ଼ିଟିଂ କରିବି, ଭିଡ଼ିଓ ଏଡ଼ିଟିଂ କରିକି ତାପରେ ପୁଣି କ୍ଲାସ୍ ପାଇଁ ଟାଇମ୍ ହେଇଯିବ, କ୍ଲାସ୍କୁ ଯିବି। ଶିବାନୀ ଆସିବ, ତାକୁ ରଖିବି ଡବା ଫବାରେ ମୁଢ଼ି ଫୁଡ଼ି ରଖିବି, ରଖିକି ପୁଣି କ୍ଲାସ୍କୁ ଯିବି। ମାଲୋ, ଆଜି ଭାରି ଥକାନ ହେଇଯାଇଛି, ଗୋଡ଼ ହାତ ସବୁ ଉଠୁନାହିଁ ଆଉ। ଚାଲନ୍ତୁ ସାଙ୍ଗମାନେ, ଆଜି ତ ସବୁ ଗୁଣ୍ଡ ବି କଲି, ଦେଖିଲେ ଆପଣମାନେ, ଜିରା ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ପ୍ଲସ୍ ସେ ଡ୍ରାଇ ଫ୍ରୁଟ୍ସ ଗୁଡ଼ାକ ସବୁ ଭାଜିଲି। ତ ନିହାତି ଭାବରେ ଆପଣମାନେ ବି ସେଇଟା ଭାଜିକି ଖାଆନ୍ତୁ, ଆଉ ବହୁତ ହେଲ୍ଦି ସେଇଟା। ଆମେମାନେ ଯେ ଖାଉଛେ ଟୋଟାଲି ସାର ବିଷ, ଆଉ କିଛି ଖାଉନେ। ଚେଷ୍ଟା କରିବା ଟିକେ ଅବଶ୍ୟ ଭଲ ଖାଇବା ପାଇଁ କିଛି, କାହିଁକିନା ଖଟୁଛେ ତ ସେଇ ଶରୀର ପାଇଁ, ଏଇ ପେଟ ପାଇଁ। ତ ପଇସା ରଖିକି କ'ଣ, ଆମେ ବେଶୀ ପଇସା ରଖୁନେ, ସେଭିଂ କରୁନେ, ଖାଇ ଦଉଛେ ବେଶୀ ପଇସାର। ଖାଇବା ପିଇବା ଆମର ବେଶୀ ପଇସା ପଳେଇଉଛି, ମାନେ ପୁରା ରିଚ୍ ଖାଇବା ପିଇବା ଆମେ ଖାଉଛୁ ଯେହେତୁ, ଯେଉଁମାନେ 50,000 ଟଙ୍କା ରୋଜଗାର କରିକି ବି ମାସକୁ, ସେମାନେ ବି ଆମେ ଖାଉଥିବେନି, ଆମେ ଖାଉଛେ। କିନ୍ତୁ ଖାଉଛେ ବୋଲିକି ଡାକ୍ତରଖାନାକୁ ଯାଉଛନ୍ତି ପଇସା, ଆଉ କ'ଣ। ଆଉ ବାପା କହିଲେ ଯେ ଖାଅ ବରଂ ପେଟକୁ, କିନ୍ତୁ ଡାକ୍ତରଖାନାକୁ ଯାଅନି, ହେଲ୍ଦି ଖାଅ ବରଂ ଟିକେ 2 ପଇସା ଯାଉ ଅଧିକା। ସେରକମ ମାସକୁ 1000 2000 ପରେ ଅଧିକା ପଳେଇଉଛି, 2-4 ହଜାର, କିନ୍ତୁ ଡାକ୍ତରଖାନାରେ ଏମିତି ଏକାଥରେ ପୋଷିବା ଠିକ୍ ନୁହେଁ। ତ ଚାଲନ୍ତୁ, ଆମେ ଯିଏ ଯେମିତି ଭାବିଲା, ଯାହାର ଯେମିତି ଭାବନା, ଯାହାର ଯେମିତି ଥିଙ୍କିଂ। ଯଦି ଗାଁରେ ମୁଁ ଏଇ କଥାଟା କହିବି ତ ମୋ ରିଲେଟିଭ୍ସ ମାନେ, ସମ୍ପର୍କୀୟ ମାନେ କହିବେ ଇଏ ତ ଗୋଟେ ଡକ୍ଟର, ଆଉ ଇଏ ଗୋଟେ ଡକ୍ଟର ଦେଖାଉଛି ଆଉ ହେଲା ଡକ୍ଟର ମାନେ ସବୁ କାହିଁକି ବସିଛନ୍ତି, ତମେ ସବୁ ଯଦି ଘରେ ସବୁ ଡକ୍ଟର ହେଇଯାନ୍ତା ତାହେଲେ ଡକ୍ଟର ମାନେ କାହିଁକି ବସିଛନ୍ତି। ଯଦି କିଛି ମୁଁ ମୋ ଅଳ୍ପ ଜ୍ଞାନ ଭିତରୁ, ସୀମିତ ଜ୍ଞାନ ଭିତରୁ ଯଦି କିଛିଟା ମୁଁ ତାଙ୍କୁ କହିଲି କି ହଁ, ଏଇ ପ୍ରୋବ୍ଲେମଟା ପାଇଁ ଏଇ ଜିନିଷଟା ଫୁଟେଇକି ପିଅ, ଏଇ ଜିନିଷଟା ଖାଅ, ଇଏ ଖାଅ। ମୁଁ ଶୁଣିଥିଲି ହାର୍ଟ ପ୍ରୋବ୍ଲେମ ପାଇଁ ଅର୍ଜୁନ ଛାଲି ପିଅନ୍ତି ବୋଲିକି ଫୁଟେଇକି, ହାର୍ଟ ଯାହାର ପ୍ରୋବ୍ଲେମ ଥାଏ। ତ ହେଲା ଇଏ ତ ଗୋଟେ ଡକ୍ଟର ଦେଖୁଛି, ତୁ ଯଦି ଡକ୍ଟର ହେଇଯାନ୍ତା ତାହେଲେ ସମସ୍ତେ କାହିଁକି ବସିଥିଲେ। ଆଗରୁ ସବୁ ଆଗ ମାନେ ଟିକେ ପୂର୍ବ।